ଦ୍ୱିତୀୟ ଦିନରେ ବି ସରକାରଙ୍କ ଉପରେ ବର୍ଷିଛନ୍ତି ଜେପି ନଡ୍ଡା। ବିଜେପି ସରକାର ଦୁର୍ନୀତିରେ ବୁଡ଼ି ରହିଛି, ତେଣୁ ଏହି ସରକାରକୁ ଉପାଡ଼ି ଫିଙ୍ଗି ଦେବାକୁ ଆହ୍ୱାନ ଦେଇଛନ୍ତି ବିଜେପି ମୁଖିଆ। ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀରେ କିଛି ଏଭଳି ଢଙ୍ଗରେ ବିଜେଡି ସରକାରକୁ ନିଶାଣା ସାଧିଛନ୍ତି ନଡ୍ଡା। ଏହି ଦୁର୍ନୀତିଖୋର ସରକାରକୁ ହଟାଇ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଦଳର ସଂଯୁକ୍ତ ମୋର୍ଚ୍ଚାକୁ ମନ୍ତ୍ର ଦେଇଛନ୍ତି ଜେପି ନଡ୍ଡା। ଏହାସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି ଯେ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶ ବିକଶିତ ହେଉଛି। ଭାରତ ଏବେ ବିଶ୍ୱରେ ନୂଆ ଶକ୍ତି ଭାବେ ଉଭା ହୋଇଛି। ସେହିଭଳି ବିକଶିତ ଓଡ଼ିଶା ଦେଖିବାକୁ ହେଲେ ଆମକୁ ଓଡ଼ିଶାକୁ ବିଜେଡ଼ି ମୁକ୍ତ କରିବାକୁ ପଡ଼ିବ। ଆଉ ନଡ୍ଡାଙ୍କ ବିଜେଡ଼ି ମୁକ୍ତ ନାରା ଏବେ କେବଳ ନେତା ନୁହେଁ, ବରଂ କର୍ମୀକୁ ମଧ୍ୟ ଉତ୍ସାହିତ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶା ରାଜନୀତିକୁ ନେଇ ବିଜେପିର ଆଭିମୁଖ୍ୟ କ'ଣ ରହିଛି ତାହା ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରୀୟ ମୁଖ୍ୟ, ତାହା ସ୍ପଷ୍ଟ କରିସାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନାର ତୀର ମାରିଛନ୍ତି ଧର୍ମେନ୍ଦ୍ର। ଏହା ବ୍ୟତୀତ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ମନରେଗା କାମରେ ହେଉଥିବା ନକଲି ବିଲ୍ ବିରୋଧରେ ଲଢ଼ିବାକୁ ପଡ଼ିବ। ଏହି ଭ୍ରଷ୍ଟାଚାରୀ ସରକାର ବିରୋଧରେ ଲଢ଼ିବାକୁ ପଡ଼ିବ। ଏଠାକାର ମନ୍ତ୍ରୀଙ୍କ ବିରୋଧରେ ହତ୍ୟା ଆରୋପ ଲାଗିଛି। ଏମାନେ ରକ୍ଷକ ନୁହେଁ, ଭକ୍ଷକ। ଏମାନଙ୍କ ଠାରୁ ମୁକ୍ତ ହେବାକୁ ପଡ଼ିବ। ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚାବି ହଜିବା, ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚାବି ହଜିଲା, ଡୁପ୍ଲିକେଟ୍ ଚାବି, ଡୁପ୍ଲିକେଟ୍ ନେତା। ଏଣୁ ଆମକୁ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର ସୁରକ୍ଷା କରିବାକୁ ପଡ଼ିବ। ଆଉ ଏଥିପାଇଁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ହେବ। ତେଣୁ ଏବେଠୁ ପରିଶ୍ରମ କରନ୍ତୁ ସଂଯୁକ୍ତ ମୋର୍ଚ୍ଚାର କର୍ମକର୍ତ୍ତା। ଏହାଛଡ଼ା ବିଜେଡି କହୁଛି ଆମର ବସ୍ ଦିଲ୍ଲୀରେ ବସିଛନ୍ତି, କିନ୍ତୁ ଦିଲ୍ଲୀରେ ଆମର କେହି ବସ୍ ନାହାନ୍ତି। ଦିଲ୍ଲୀରେ ଆମର ପ୍ରଧାନ ସେବକ ବସିଛନ୍ତି। ଆଉ ପୁରା ବିଶ୍ୱର ବସ୍ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କ ଉପରେ ଆଉ କେହି ବସ୍ ନାହାନ୍ତି। ଯିଏ ପୁରା ଜଗତର ସର୍ବେସର୍ବା, ଯିଏ ପୁରା ବିଶ୍ୱକୁ ପରିଚାଳିତ କରୁଛନ୍ତି। ଜୟ ଜଗନ୍ନାଥରୁ ନଡ୍ଡା ଭାଷଣ ଆରମ୍ଭ କରିଥିବା ବେଳେ ଜୟ ଜଗନ୍ନାଥରେ ଶେଷ କରିଛନ୍ତି। ଆଉ ଏହା ଭିତରେ ଓଡ଼ିଶାରେ ବିଜେଡି ସରକାରକୁ ହଟାଇ ବିଜେପି ସରକାର ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି JP Nadda. Bureau report, News 8 Odia.